ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ବହୁ ପ୍ରତୀକ୍ଷିତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ। ପ୍ରଥମ ଦିନ ରଥଖଳାରେ ତୁମ୍ବ କାର୍ଯ୍ୟ ଚାଲିଛି। ବିଶ୍ୱ ରେଡକ୍ରସ ଦିବସ ପାଳିତ। ବାହାର ରାଜ୍ୟରୁ 6 ଜଣ ସଦସ୍ୟ ପେଣ୍ଠକଟାରେ ପହଞ୍ଚିଥିଲେ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ ଏଥିସହ ଅନ୍ୟାନ୍ୟ ଖବର। ରଥ ନିର୍ମାଣକୁ ନେଇ କିଛି ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟିଛି। ଶୁକ୍ରବାର ରଥଖଳାରେ ଆରମ୍ଭ ହୋଇଛି ତିନି ରଥ ନିର୍ମାଣ କାର୍ଯ୍ୟ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରଥ ନିର୍ମାଣ ଲାଗି ଗୁରୁବାର ଦିନ ସର୍ତ୍ତମୂଳକ ଅନୁମତି ଦେବା ପରେ ଜିଲ୍ଲାପାଳ ତିନି ରଥର ମୁଖ୍ୟ ମହାରଣା ଏବଂ ପରିଚାଳନା କମିଟି ସଦସ୍ୟଙ୍କୁ ଡାକି ଆଲୋଚନା କରିଥିଲେ। ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ଶୁକ୍ରବାର ସକାଳୁ ରଥଖଳାରେ କାମ ଆରମ୍ଭ ହୋଇଛି। ସରକାରଙ୍କ ଲକଡାଉନ କଟକଣାକୁ ପାଳନ କରି ମହାରଣା ସେବକମାନେ କାମ ଆରମ୍ଭ କରିଛନ୍ତି। ଭୋଇ ସେବକମାନେ ମଧ୍ୟ ମହାରଣା ସେବକମାନଙ୍କୁ ସହଯୋଗ କରିଛନ୍ତି। ରୂପକାର ସେବକମାନେ ମଧ୍ୟ ରଥଖଳାରେ ପହଞ୍ଚିଛନ୍ତି। ବିଶେଷ କରି ସାମାଜିକ ଦୂରତା କିପରି ରକ୍ଷା କରି ହେବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ମାଣକାରୀ। ମନ୍ଦିର ପ୍ରଶାସନ ପକ୍ଷରୁ ରଥଖଳାକୁ ସମ୍ପୂର୍ଣ୍ଣ ଧଳା କପଡ଼ାରେ ଘୋଡ଼ାଇ ଦିଆଯାଇଛି। ରଥ ନିର୍ମାଣ ସେବକମାନଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟକ୍ତି ଭିତରକୁ ପ୍ରବେଶ ବାରଣ କରାଯାଇଛି। ବିଶେଷ କରି ଗଣମାଧ୍ୟମକୁ ମଧ୍ୟ ଭିତରକୁ ଯାଇ ଚିତ୍ର ଉତ୍ତୋଳନ କରିବା ପାଇଁ ମଧ୍ୟ ବାରଣ କରାଯାଇଛି। ପ୍ରଥମ ଦିନରେ ତୁମ୍ବ କାମ ଆରମ୍ଭ ହୋଇଥିବା ମହାରଣା ସେବକମାନେ ସୂଚନା ଦେଇଛନ୍ତି। ରଥ ନିର୍ମାଣ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ରଥ କାର୍ଯ୍ୟରେ ନିୟୋଜିତ ସେବାୟତମାନେ କିଭଳି ସୁରୁଖୁରୁରେ ରଥ ନିର୍ମାଣ କରିବେ, ସେ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଆବଦ୍ଧାଞ୍ଚଳ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ହେବ। ଏଥିରେ ନିୟୋଜିତ ପ୍ରାୟ 150ରୁ ଅଧିକ ମହାରଣା ଏବଂ ଭୋଇ ସେବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ରଥ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ସେମାନଙ୍କୁ ଦୁଇଟି ଯାକ ଭକ୍ତ ନିବାସରେ ରଖାଯିବ। ସେଠାରେ ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ କରାଯିବ। ଭକ୍ତ ନିବାସରୁ ସେମାନଙ୍କୁ ବସ୍ ଯୋଗେ ରଥଖଳାରେ ପହଞ୍ଚାଯିବ। ଲକଡାଉନ ଗାଇଡଲାଇନକୁ ମାନି ରଥ ନିର୍ମାଣ କାର୍ଯ୍ୟ କରିବା ଲାଗି ସମସ୍ତଙ୍କୁ ସଚେତନ କରାଯାଇଛି।
ମେ ମାସ 8 ତାରିଖକୁ ବିଶ୍ୱ ରେଡକ୍ରସ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ଭାରତୀୟ ରେଡକ୍ରସ ସୋସାଇଟି ଜିଲ୍ଲା ଶାଖା ପକ୍ଷରୁ ପୁରୀର ସ୍ୱେଚ୍ଛାସେବୀମାନେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାର ମଧ୍ୟରେ ରକ୍ତଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନୀଳକଣ୍ଠ ମିଶ୍ର ଆଜିର ଦିନକୁ ହେନେରୀ ଡୁନାଣ୍ଟଙ୍କୁ ଅର୍ପଣ କରି ସ୍ୱେଚ୍ଛାସେବୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀମାନେ ଚିକିତ୍ସାଳୟରେ ହାତ ସଫା, ମୁଖା ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ସହ ରାଜ୍ୟରୁ ତଥା ଦେଶରୁ କରୋନାର ମୂଳୋତ୍ପାଟନ କରିବା ପାଇଁ ସମସ୍ତେ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଅନୁରୋଧ କରିଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଆଜିର ଏ ସଙ୍କଟମୟ ପରିସ୍ଥିତିରେ ସ୍ୱେଚ୍ଛାସେବୀମାନେ ରକ୍ତର ଅଭାବକୁ ଅନୁଭବ କରି ଏ ଦିବସର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ରେଡକ୍ରସ ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ପଣ୍ଡାଙ୍କ ପରିଚାଳନାରେ ନୀଳାଚଳ ଦାସ, ଚନ୍ଦନ ମହାରଣା, ଗାୟତ୍ରୀ ଦାସ, ଜୟଲକ୍ଷ୍ମୀ ଆପଟ, ରାଧାମଣି ବରାଳ, ଦୀପକ ପାତ୍ର, ଚନ୍ଦନ ନାୟକ, ସଦାନନ୍ଦ ସାହୁ, ବଳରାମ ପ୍ରଧାନ, କବିତା ମହାନ୍ତି, ଝୁନିରାଣୀ ଦାସ, ଅନିମା ପ୍ରଧାନ, ମମତା ମିଶ୍ର, ଅମିତ ମହାପାତ୍ର, ବିକ୍ରମ ମହାରଣା, ସୁଶାନ୍ତ ଦଳେଇ, ସତ୍ୟପ୍ରକାଶ ପ୍ରଧାନ ପ୍ରମୁଖ ରକ୍ତଦାନ କରିଥିଲେ। ଲାଲା ଅନନ୍ତ ସିଂ, ମଧୁମିତା ମହାପାତ୍ର, ମନୋଜ ସାହୁ, ସଞ୍ଜୁ ନାୟକ, ଶାନ୍ତିଲତା ସାହୁ, ଶ୍ୟାମପ୍ରକାଶ ସେନାପତି ସହଯୋଗ ପ୍ରଦାନ କରିଥିଲେ। କରୋନା ଭାଇରସ ସଂକ୍ରମଣ ପରିସ୍ଥିତିରେ ଦେଶର ପ୍ରତିଟି ଜୀବନ ବଞ୍ଚାଇବାକୁ ପ୍ରୟାସ କରାଯାଉଛି। କିନ୍ତୁ କରୋନା ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ଓଡ଼ିଶା ସରକାର ସମସ୍ତ ବନ୍ଦୋବସ୍ତ କରି ଆଣିଥିବା ବେଳେ ପୁରୀ ପେଣ୍ଠକଟା ଅଞ୍ଚଳରେ 6 ଜଣ ସଦସ୍ୟ ଆନ୍ଧ୍ରପ୍ରଦେଶରୁ ଏକ ଚାରିଚକିଆ ଗାଡ଼ି ଯୋଗେ ପଳାଇ ଆସିଛନ୍ତି। ସେମାନଙ୍କୁ କୌଣସି ଟେଷ୍ଟ ମଧ୍ୟ କରାଯାଇ ନାହିଁ। ଶୁକ୍ରବାର ଦିନ ସକାଳେ ପେଣ୍ଠକଟା ଅଞ୍ଚଳରେ ପହଞ୍ଚିବା ପରେ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଥିଲା। ସେମାନଙ୍କୁ ଗୋଟିଏ ଜାଗାରେ ରଖାଯାଇ କୋଭିଡ ସେଣ୍ଟରକୁ ଫୋନ କରାଯାଇଥିଲା। ଆମ୍ବୁଲାନ୍ସ ଆସି 6 ଜଣ ସଦସ୍ୟଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖାଯାଇଛି ବୋଲି ସୂଚନା ମିଳିଛି। କରୋନା ମହାମାରୀ ସମଗ୍ର ଦେଶରେ ଭୟର ବାତାବରଣ ସୃଷ୍ଟି କରିଛି। ସେଥି ନିମନ୍ତେ ରାଜ୍ୟ ସରକାର ନିଜକୁ ସ୍ୱଚ୍ଛ ପରିଷ୍କାର ରହିବା ପାଇଁ ପରାମର୍ଶ ଦେଇ ଆସୁଥିଲେ ମଧ୍ୟ 28 ନମ୍ବର ୱାର୍ଡରେ ନଳା ପାଣି ଜମି ରହିଥିବାରୁ ସେଠାକାର ବାସିନ୍ଦାମାନେ ବିଭିନ୍ନ ହଇରାଣ ହରକତ ହେଉଛନ୍ତି। ନଳା ପାଣି ଜମି ରହିବା ଦ୍ୱାରା ବିଭିନ୍ନ ରୋଗ ହେବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ନଳା ପାଣିକୁ ସଫା କରାଯାଉ ନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିବାକୁ ନର୍ଦ୍ଦମା ପାଣିରେ ସେମାନେ ଚାଲି ଚାଲି ଯାଉଛନ୍ତି। ଯଦି ପ୍ରଶାସନ ଏହାର ବ୍ୟବସ୍ଥା ନ କରନ୍ତି, ତେବେ 28 ନମ୍ବର ୱାର୍ଡର ବାସିନ୍ଦାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପଡ଼ିବେ ବୋଲି ସେଠାକାର ବାସିନ୍ଦାମାନେ ମତ ପ୍ରକାଶ କରିଛନ୍ତି।
ଜୋର କହିବେ, ଆପଣ ପରିଚୟ?
ଅନିତା ସାହୁ।
କ'ଣ ଆପଣଙ୍କ ୱାର୍ଡରେ କ'ଣ ଅସୁବିଧା ହେଇଛି କହିଲେ?
ସାର୍, ଏଇଠି ସବୁବେଳେ ମାନେ ପାଣି ଜମା ରହୁଛି, ଆଉ ଏମିତି ଘା ଗୋଡ଼ ହେଉଛି, ନଳା ବି ମଶା ଯେ ନାଙ୍ଗୁଡ଼ିଆ ପୋକ ସବୁ ବି ଏଠି ଅସୁବିଧା ହେଉଛି। ମାନେ ଆଉ ଯାହାକୁ କହିଲେ ଛାଡ଼ନି ପାଣି, ସିଏ ବି ପାଟିତୁଣ୍ଡ କରୁଛି। ସେଥିପାଇଁ ଆମେ କିଛି କହୁନୁ, ଚୁପଚାପ ରହୁଛୁ, ଯାଉଛୁ, ଏମିତି ଅସୁବିଧାରେ ଯାଉଛୁ। ଆଉ
ଶିବାନୀ ବେହେରା। ମୁଁ ହେଲା ଏଠି 35 ବର୍ଷ ହେଲା ରହିଲିଣି। ପିଲାଟି ବେଳୁ ଏଠି ଜନ୍ମ ହୋଇଛି, କିନ୍ତୁ ଏଠି କୌଣସି ଆଜି ପର୍ଯ୍ୟନ୍ତ ସୁବିଧା ମିଳୁନାହିଁ। ଏଠି ଆମର ପାଣି ସଦାବେଳେ ଏଠି ଆଣ୍ଠିଏ ଆଣ୍ଠିଏ ଅଣ୍ଟା ଲେଖେ ପାଣି ଜମୁଛି। ପାଣିରେ ଆମେ ଘର ଭିତରେ ସେମିତି ଇଟା ପକେଇକି ଚଳୁଛୁ, ଠିଆରେ ରୋଷେଇ କରୁଛୁ। 23 ନମ୍ବର ୱାର୍ଡ଼ର କାଉନସିଲର ଦେଖା ଦର୍ଶନ ଦେଲେନି କି କୌଣସି ସୁବିଧା ମିଳିଲାନି। ଆମେ ବହୁତ ହୀନସ୍ତା ହେଇକି ଏଠି ରହୁଛୁ। ଆମକୁ ଏଠି ମଣିଷ ଲେଖା ତୁଲ୍ୟ କରୁନାହାନ୍ତି। ଯେଉଁ ମାନେ ସବୁଆଡ଼େ ସବୁ ସୁବିଧା ମିଳୁଛି, କିନ୍ତୁ ଏଠି କୌଣସି ଆମକୁ ସୁବିଧା ନାହିଁ।
ମହାମାରୀ ଯୋଗୁଁ ସମଗ୍ର ଦେଶ ଲକଡାଉନ। ଭାରତରେ ମଧ୍ୟ ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିଛି। ଇତିମଧ୍ୟରେ ବିଭିନ୍ନ ବେପାରୀ, ଶ୍ରମିକ ଓ ଦିନମଜୁରିଆ ଶ୍ରେଣୀର ଲୋକମାନେ ବେଶ୍ ହଇରାଣ ହରକତ ହେଉଛନ୍ତି। ପୁରୀ ସହର ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ତୀର୍ଥଯାତ୍ରୀମାନେ ଆସିଲେ ପୁରୀ ସହରର ବିଭିନ୍ନ ବ୍ୟବସାୟୀ ଓ ଚାଳକମାନେ ଅର୍ଥ ରୋଜଗାର କରି ସେମାନଙ୍କର ଭରଣ ପୋଷଣ କରିଥାନ୍ତି। କରୋନା ଯୋଗୁଁ ରେଳ ସେବା ବନ୍ଦ ରହିଥିବା ବେଳେ ପୁରୀ ଷ୍ଟେସନ ରିକ୍ସା ଚାଳକମାନେ ବେଶ୍ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ଆର୍ଥିକ ସହଯୋଗ ମଧ୍ୟ ମିଳୁନାହିଁ। ଏନେଇ ଷ୍ଟେସନ ରିକ୍ସା ଚାଳକ ସଂଘ ଏକ ନୀରବ ପ୍ରତିବାଦ ଷ୍ଟେସନ ସମ୍ମୁଖରେ କରିଛନ୍ତି। ରିକ୍ସା ଚଳାଇଲେ ପରିବାର ପୋଷିଥାନ୍ତି ରିକ୍ସା ଚାଳକ। ଦେଢ଼ ମାସ ହୋଇଗଲାଣି, ରୋଜଗାର ନାହିଁ କି ଖାଇବାକୁ ପଇସା ନାହିଁ। ସରକାରଙ୍କ ପକ୍ଷରୁ କିଛି ରେସନ ଓ ଆର୍ଥିକ ସହାୟତା ମିଳିଥିଲେ ମଧ୍ୟ ସେସବୁ ପରିବାର ଭରଣ ପୋଷଣରେ 15 ଦିନ ମଧ୍ୟରେ ସରିଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କାରଣ ରେଳ ସେବା ଆଗକୁ ମଧ୍ୟ ବନ୍ଦ ରହିବ। ସେତେଦିନ ପର୍ଯ୍ୟନ୍ତ କିପରି ଚଳିବୁ, କେତେଦିନ ଭୋକ ଉପାସରେ ଦିନ କାଟିବୁ? ସରକାର ଯଦି ରିକ୍ସା ଚାଳକଙ୍କ ପ୍ରତି କିଛି ସହଯୋଗ ନ କରନ୍ତି, ସେମାନେ ଅଭାବ ଅନଟନରୁ ବର୍ତ୍ତି ପାରିବେ ନାହିଁ ବୋଲି ରିକ୍ସା ଚାଳକ ସଂଘର ସଭାପତି ଓ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ଜିଓ ରୋଲ ଦିଅ।
ଆପଣଙ୍କ ପରିଚୟଟା?
ଶ୍ରୀକାନ୍ତ ପରିଜା, ସଭାପତି, ରେଲୱେ ଷ୍ଟେସନ ରିକ୍ସା ଚାଳକ ସଂଘ।
କ'ଣ ରହିଛି, କ'ଣ ଦାବି ନେଇକି ଆପଣ ଆଜି ପ୍ରତିବାଦ କରୁଛନ୍ତି?
ଆଜି ଆମେ ପ୍ରତିବାଦ କରୁଛୁ। ଆମେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଜଣାଇଥିଲୁ। ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି ଏବଂ ପୁରୀ ସହରରେ ବନ୍ଦ ବାନ୍ଦ ରହିଛି, ସାରା ଭାରତବର୍ଷ, ସାରା ବିଶ୍ୱ ବନ୍ଦ ରହିଛି, ତା ଦେହରେ ରେଲୱେ ଷ୍ଟେସନ ମଧ୍ୟ ବନ୍ଦ ରହିଛି, ରେଲ ମଧ୍ୟ ବନ୍ଦ ରହିଛି। ଏବଂ ଯଦିଓ ଗ୍ରୀନ୍ ଜୋନ୍ ଭିତରକୁ ପୁରୀ ସହର ଆସିଛି, ତଥାପି ଗାଡ଼ି ଘୋଡ଼ା ଚଳିବା ପାଇଁକି ପୁରୀ କଲେକ୍ଟର ଏଠି ପରମିସନ୍ ଦେଇନାହାନ୍ତି। ଦୋକାନ ବଜାର ଖୋଲି ନାହିଁ, ଲୋକ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ହେଇପାରିନାହିଁ। ଏବଂ ତା ସହିତ ରେଲ ଉପରେ ଆମେ ଯେଉଁମାନେ ରେଲୱେ ଷ୍ଟେସନର ରିକ୍ସା ଚାଳକମାନେ ନିର୍ଭର କରୁଛୁ, ରେଲ ବର୍ତ୍ତମାନ ଆସନ୍ତା 2 ମାସ ଭିତରେ ପୁରୀ ରେଲୱେ ଷ୍ଟେସନକୁ ରେଲ ଆସିବାର ସମ୍ଭାବନା ନାହିଁ ଏବଂ ଏ ଲକଡାଉନ୍ ଅବଧି ଆହୁରି ବଢ଼ିବ। ଏବଂ ବର୍ତ୍ତମାନ 2 ମାସ ପାଖାପାଖି ହେଇଗଲା, ଯେଉଁ ହିସାବରେ ଏଠି ବନ୍ଦ ବାନ୍ଦ ହେଇସାରିଛି, ଆମକୁ ଯେଉଁ ଯେଉଁ କିଛି ଯେଉଁମାନେ ରେସନ କାର୍ଡ଼ରେ କିଛି କିଛି ରାସନ ପାଇଥିଲେ ଏବଂ କିଛି ଆର୍ଥିକ ସହାୟତା ପାଇଥିଲେ, ସେ ପଇସା କୁଆଡ଼େ ଗଲାଣି, ସେ ଟଙ୍କା ପଇସା ଖର୍ଚ୍ଚ ସରିଲାଣି। ଏବଂ ଆମେ ଦୈନିକ ରିକ୍ସା ଟାଣିକିରି ରୋଜଗାର କରିକି ଆଣି ଆମ ପିଲା ଛୁଆଙ୍କୁ ଚଳାଉ। ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛୁ ଏବଂ ଜିଲ୍ଲାପାଳ ପାଖରେ ଦାବିପତ୍ର ଦେଇଛୁ। ଆମେ ବର୍ତ୍ତମାନ ମଧ୍ୟ ଏଠି ଆଜି ନୀରବ ପ୍ରତିବାଦ କରୁଛୁ ରେଲୱେ ଷ୍ଟେସନ ପାଖରେ ଏବଂ ଆକୁ ଜିଲ୍ଲାପାଳ ମହୋଦୟ ଆର୍ଥିକ ସହାୟତା ତୁରନ୍ତ ପ୍ରଦାନ କରନ୍ତୁ ଏବଂ ରାସନ ମଧ୍ୟ ତୁରନ୍ତ ପ୍ରଦାନ କରନ୍ତୁ, ଇଏ ଆମର ପ୍ରତିବାଦ।
ଭୀମସେନ ସ୍ୱାଇଁ, ଶ୍ରମିକ ନେତା, CITU ଜିଲ୍ଲା ସମ୍ପାଦକ।
କ'ଣ ରହିଛି ଯେଉଁ ରିକ୍ସାବାଲା ଦାବି କରୁଛନ୍ତି?
ଦୀର୍ଘ ଦେଢ଼ ମାସ ଧରି ରିକ୍ସା ଚାଳକ ଭାଇମାନେ, ଯାହାର ଘର ନାହିଁ, ଦୁଆର ନାହିଁ, ସେମାନେ ଲୋକଙ୍କୁ ସେବା କରନ୍ତି। ଆଜି ଦୀର୍ଘ ଦେଢ଼ ମାସ ଧରିକିରି ସେମାନେ କୌଣସି ଯେଉଁ ଟ୍ରେନ୍ ବନ୍ଦ, ଗାଡ଼ି ବନ୍ଦ, ଲୋକ ଯିବା ଆସିବା ନାହିଁ, ତେଣୁ ସେମାନଙ୍କୁ ମଧ୍ୟ ଆଜି ଘରେ ଚୁଲି ଜଳୁନାହିଁ। ତୁରନ୍ତ ଏମାନଙ୍କୁ ନ ଦିଆଯାଏ, ତାହେଲେ ଏମାନେ ସମସ୍ତେ ଭୋକ ଉପାସରେ ମରିଯିବେ, ତାଙ୍କ ପରିବାର ମଧ୍ୟ ଭୋକ ଉପାସ ଚଳୁଛନ୍ତି। ତେଣୁ ଆମେ ସେଇ ଯେଉଁ ନିବେଦନ କରୁ, ସରକାର ତୁରନ୍ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ, ଯାହାଫଳରେ କି ସେମାନେ ଆଜି ରିକ୍ସା ଚାଳକ ଭାଇମାନେ ଆଜି ଟ୍ରେନ୍ କି ବସ୍ କି ଯାତ୍ରୀ ଯେଉଁ ଯିବା ଆସିବା କରୁନାହାନ୍ତି ଲକଡାଉନ୍ ସମୟରେ, ଏ ମହାମାରୀ ସମୟରେ ତାଙ୍କୁ ଯେଭଳି ମହାମାରୀ ନ ଘଟୁ, ସେମାନଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦିଆଯାଉ।
ବସନ୍ତ ରାଉତ, ଷ୍ଟେସନ ରିକ୍ସା ଚାଳକ ସଂଘର ଆଡ଼ଭାଇଜର। ଏବଂ ରିକ୍ସା ଗତ ଲକଡାଉନ୍ ଠାରୁ ସବୁ ରିକ୍ସା ବନ୍ଦ ଅଛି, ଯାହାଫଳରେ ସେମାନେ ଭୋକ ଉପାସରେ ଯେଉଁ କାଳାତିପାତ ଯାପନ କରୁଛନ୍ତି। ସେମାନେ ଉପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିଛି ଆର୍ଥିକ ସହାୟତା ଦେଲେ ସେମାନେ ଚିରଉପକୃତ ଲାଭ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ପରିଚୟ ଦିଅନ୍ତୁ।
ଇଏ ମାଧବ ରାଓ, ପୁରୀ ଷ୍ଟେସନ ରିକ୍ସା ଚାଳକ ସେକ୍ରେଟାରୀ।
କ'ଣ ରହିଛି, କ'ଣ ଦାବି ନେଇକି ଆପଣ ଆଜି ଏକତ୍ରିତ ହୋଇଛନ୍ତି?
ସାର୍, ଆମର ଏଇନେ ଗୋଟେ ଦିନ ନ ଚଲେଇଲେ ଆମର ବହୁତ ଅସୁବିଧା, ପରିବାର ନେଇକି ଚଲିବାଟା ସାର୍। ଆଉ ଇଏ ଆମର ଲକଡାଉନ୍ ଯୋଗୁଁ ଦେଢ଼ ମାସ ଖଣ୍ଡେ ହେଇଗଲାଣି, ଆମେ ଘର ବାହାରୁନୁ କି କିଛି କୁଆଡ଼େ ଯାଇପାରୁନୁ। ଆମ ପରିବାର ସହିତ ଚଲିବାକୁ ବହୁତ ଆଜ୍ଞା ଆମର ଅସୁବିଧା ଚାଲିଛି। ଆଉ ଆମର 134 37 ଜଣ ଭାଇ ଆମର ରିକ୍ସା କର୍ମୀ ଆଜ୍ଞା, ଷ୍ଟେସନ ଚାଳକ ରିକ୍ସା ଚାଳକ ସଂଘ।
ରିକ୍ସା ଚଲାଉଛନ୍ତି? ଏତେବେଳେ ଯାଏଁ ଆପଣଙ୍କ ସଂଘ ତରଫରୁ କି ପ୍ରଶାସନ ତରଫରୁ କିଛି ସୁବିଧା ଦିଆଯାଇଛି କି?
ଏ ସଂଘ ତରଫରୁ ଆଜ୍ଞା ଆମର ତ କିଛି ତ ଆମେ କରିନୁ। ଆମେ କଲେକ୍ଟରଙ୍କୁ ବି ଥରେ ଆମେ ରାଲି କରିକି ଜଣାଉଥିଲୁ, କିଛି ଆମେ ଉପାୟ ପାଇନୁ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ସିଟି ରୋଡ ସ୍ଥିତ ହଲିଡେ ରିସୋର୍ଟ ପରିସରରେ ବେକରୀ ବର୍ତ୍ତି ଆପଣଙ୍କ ନିମନ୍ତେ ନେଇ ଆସିଛି ବେକରୀ ଖାଦ୍ୟ। ଏଠାରେ ହ୍ୱାଇଟ୍ ଲୋଫ 400 50 ଗ୍ରାମର 30 ଟଙ୍କା ଥିବାବେଳେ 800 ଗ୍ରାମର ହ୍ୱାଇଟ୍ ଲୋଫ 50 ଟଙ୍କା ରହିଛି। ସେହିପରି 450 ଗ୍ରାମର ବ୍ରାଉନ୍ ଲୋଫ 35 ଟଙ୍କା ଥିବାବେଳେ ଭେଜ୍ ପିଜା 50 ଟଙ୍କା ରହିଛି। ଚିକେନ ପିଜା 60 ଟଙ୍କା ଥିବାବେଳେ ଭେଜ୍ ବର୍ଗର 40 ଟଙ୍କା ରହିଛି। ଚିକେନ ବର୍ଗର 50 ଟଙ୍କା ଥିବାବେଳେ ଭ୍ୟାନିଲା କେକ୍ 250 ଟଙ୍କା ରହିଛି। ପାଇନାପଲ କେକ୍ 280 ଟଙ୍କା, ଫ୍ରେଶ ଫ୍ରୁଟ୍ କେକ୍ 280 ଟଙ୍କା, ବ୍ଲାକ୍ ଫରେଷ୍ଟ କେକ୍ 300 ଟଙ୍କା, ଚକୋଲେଟ୍ ଫ୍ୟାଣ୍ଟାସି କେକ୍ 350 ଟଙ୍କା ଓ 200 ଗ୍ରାମ ବାଲା ଚକୋଲେଟି କୁକିଜ୍ 100 ଟଙ୍କା ରହିଛି। ସେହିପରି ହଲିଡେ ରିସୋର୍ଟ ପରିସରରେ ସ୍ପେଶିଆଲ ଅଫର ଫର ଲକଡାଉନ ପିରିୟଡରେ ସ୍ପେଶିଆଲ ଫୁଡ ଆପଣଙ୍କ ନିମନ୍ତେ ନେଇ ଆସିଛି। ଚିକେନ ବିରିୟାନୀ 190 ଟଙ୍କା ଥିବାବେଳେ ଭେଜ୍ ବିରିୟାନୀ 150 ଟଙ୍କା, ତନ୍ଦୁର ଚିକେନ ହାଫ୍ 200 ଟଙ୍କା ଓ ଫୁଲ୍ 400 ଟଙ୍କା। ଚିକେନ ଚାଉମିନ 160 ଟଙ୍କା ଥିବାବେଳେ ଭେଜ୍ ଚାଉମିନ 130 ଟଙ୍କା, ଚିଲି ଚିକେନ 180 ଟଙ୍କା ଥିବାବେଳେ ଭେଜ୍ ମଞ୍ଚୁରିଆନ 150 ଟଙ୍କା ରହିଛି। ଯଦି ଗ୍ରାହକଙ୍କ ନିମନ୍ତେ ଅନ୍ୟ କିଛି ଆଇଟମ ଦରକାର ପଡ଼େ, ତାହେଲେ ଗୋଟିଏ ଦିନ ପୂର୍ବରୁ ଅର୍ଡର ଦେବାକୁ ପଡ଼ିବ। ଅର୍ଡର ଟାଇମ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Contact BP Mishra, 9337357570 2। Mister Chandrakant, phone number 7064125806।
ଆପଣ ଜଣେ ଗ୍ରାଜୁଏଟ୍, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହି ସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, ସିଆଇ ଲେନ୍, ପୁରୀ। ପୁରୀ ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ English lab, group discussion, mock interview, show anchoring, news reporting, personality development classes, functional grammar, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338822086, 9861749998।
Celebrate your special days with us at our exotic beach wedding destination. Mahodadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you wanted. Enjoy your special days with your near and dear ones with the rhythm of serene waves with us at our heritage resort in Puri. Contact 90900 93466.
GSP ମୋଟର୍ସର ବିଶେଷ ଅଫର। ପାସେଞ୍ଜର ଅଟୋ ଏବଂ ଡାଲା ଅଟୋ ବୁକିଂ କରି ଡେଲିଭରି ପରେ 15,000 ଟଙ୍କାର କ୍ୟାସବ୍ୟାକ୍ ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର୍ସ, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍, ସଞ୍ଜୀବନୀ ହସ୍ପିଟାଲ, ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ।
ଶାଢ଼ୀ ପ୍ୟାଲେସ୍ ଆଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି।
ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପାୟାର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ road, Puri.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, ଗ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଘରେ ଶୋଇଥିବା ବେଳେ ଧାନ ବସ୍ତା ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଦୁବ୍ବା ସାହିର 42 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଭୋଇ ଓ ତାଙ୍କ ସ୍ତ୍ରୀ 40 ବର୍ଷୀୟା ସସ୍ମିତା ଭୋଇ ଓ ଝିଅ 12 ବର୍ଷୀୟ ସୋନଲତା ଭୋଇ ଘରେ ଶୋଇଥିବା ବେଳେ ନିକଟରେ ଥିବା ଧାନ ବସ୍ତା ତାଙ୍କ ଉପରେ ପଡ଼ିଯାଇଥିଲା। ଗ୍ରାମ ଲୋକେ ସେମାନଙ୍କୁ ଉଦ୍ଧାର କରି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସସ୍ମିତା ଓ ସୋନଲତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ବେଳେ ପୂର୍ଣ୍ଣଚନ୍ଦ୍ର ଚିକିତ୍ସିତ ହେଉଛନ୍ତି। ତାଙ୍କର ଗୋଡ଼ ଭାଙ୍ଗିଯାଇଛି। ଅବକାରୀ ଥାନା ପୋଲିସ ଦେଶୀ ମଦ ଓ ପୋଚ ଜବତ କରି ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ବ୍ରହ୍ମଗିରି ଥାନା ଅନ୍ତର୍ଗତ ସନ୍ଧ୍ୟାତନ୍ନ ଭୋଇସାହିର 42 ବର୍ଷୀୟ ମୁରଲୀଧର ସ୍ୱାଇଁ ବେଆଇନ ଭାବେ ରନ୍ଧା ଦେଶୀ ମଦ ଓ ପୋଚକୁ ନିଜ ଘରେ ରଖିଥିବା ବେଳେ ଅବକାରୀ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମୁରଲୀଧର ସ୍ୱାଇଁଙ୍କ ଘରେ ଚଢ଼ାଉ କରି 50 ଲିଟର ଦେଶୀ ମଦ ଓ 320 ଲିଟର ରନ୍ଧା ପୋଚ ଜବତ କରିଛି। ସିଆରପିସି 41A ଆକ୍ଟରେ ଅଭିଯୁକ୍ତ ମୁରଲୀଧର ସ୍ୱାଇଁଙ୍କୁ ଅଟକ ରଖାଯାଇଛି। ଲକଡାଉନ ସରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ପୋଲିସ ସୂତ୍ରରୁ ପ୍ରକାଶ। ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଘଟଣା ସୂତ୍ରରୁ ପ୍ରକାଶ ଯେ କାକଟପୁର ଥାନା ଅନ୍ତର୍ଗତ 25 ବର୍ଷୀୟ ସୁମନ୍ତ କୁମାର କାଣ୍ଡି ନିଜ ଘର ପାଖରେ ଏକ ମୋଟର ସୁଇଚ ମାରିବାକୁ ଯିବା ସମୟରେ ସର୍ଟ ସର୍କିଟରେ ସୁମନ୍ତ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆଣିଥିଲେ ମଧ୍ୟ ଡାକ୍ତର ସୁମନ୍ତଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।